ବିଷ ପିଇ ଦେଇ ରାସ୍ତା ଉପରେ ପ୍ରେମିକକୁ କୁଣ୍ଢାଇ ବସିଛି ପ୍ରେମିକା। ଲୋକ ଯିବା ଆସିବା କରୁଛନ୍ତି ଆଉ ଲୋକଙ୍କ ଭିତରେ ବଢ଼ିଲା ଝିଅ ବିଷ ପିଇ ଦେଇଛି ଆଉ ଏମିତି ପୁଅକୁ କୁଣ୍ଢାଇ ସେହି ରାସ୍ତା ଉପରେ ବସିଛି, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ଝିଅ ତଥା ପ୍ରେମିକା, ଯାହାର ନାଁ ହେଉଛି ସୋନାଲି, ଯିଏକି ନିଜ ପ୍ରେମିକକୁ ବିବାହ କରିବାକୁ ଜିଦି ଧରିଥିଲା ଆଉ ଯିଏକି ଆଜି ନିଜ ପ୍ରେମ ପାଇଁ କୁଆଡ଼େ ରାସ୍ତା ଉପରେ ବିଷ ପିଇ ଦେଇ ପ୍ରେମିକକୁ କୁଣ୍ଢାଇ ବସିଥିଲା। ଆଉ ଇଏ ହେଉଛି ସୋନାଲିକୁ ପ୍ରେମ କରୁଥିବା ସେହି ପ୍ରେମିକ ବିକାଶ, ଯିଏକି ମନ୍ଦିରରେ ସୋନାଲିକୁ ନେଇ ବିବାହ କରିଦେଇଛି ଆଉ ନିଜର ପ୍ରେମିକା ତଥା ସ୍ତ୍ରୀକୁ ଧରି ସେ ମଧ୍ୟ ବିଷ ପିଇ ଦେଇ ରାସ୍ତା ଉପରେ ବସିଛି। ହଁ ଆଜ୍ଞା, ଏଇ ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ ଯେଉଁଦିନ ବିକାଶ ଆଉ ସୋନାଲିର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସୋନାଲି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ପ୍ରେମ କରୁ କରୁ ସୋନାଲି ଧୀରେ ଧୀରେ କେମିତି ବିକାଶର ଜୀବନ ପାଲଟିଗଲା। ପରେ ପରେ ସୋନାଲି ଆଉ ବିକାଶ ପ୍ରେମରେ ଏତେ ହଜି ଯାଇଥିଲେ, କେହି କାହାକୁ ଟିକେ ବି ଛାଡ଼ି ରହିପାରୁନଥିଲେ। ଏମିତିକି ଆଗକୁ ସୋନାଲି ଆଉ ବିକାଶ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ, କିନ୍ତୁ ସୋନାଲି ଆଉ ବିକାଶର ବୟସ କମ୍ ଥିବାରୁ ଘର ଲୋକ ଦୁହିଁଙ୍କର ବାହାଘର ପାଇଁ ରାଜି ହୋଇନଥିଲେ। ଆଉ ସେଥିପାଇଁ ବିକାଶ ସୋନାଲିକୁ ଧରି ଗୋଟିଏ ମନ୍ଦିରରେ ବିବାହ କରିନେଇଥିଲା ଆଉ ଦୁଇ ଜଣ ବରକନ୍ୟା ସାଜି ପ୍ରେମିକ ପ୍ରେମିକାରୁ ସିଧା ସ୍ୱାମୀ ସ୍ତ୍ରୀ ମଧ୍ୟ ସାଜିଗଲେ। କିନ୍ତୁ ବିକାଶ ତାର ପ୍ରେମିକା ତଥା ନୂଆ ବାହା ହେଇଥିବା ସ୍ତ୍ରୀକୁ ଯେତେବେଳେ ଘରକୁ ନେଇଯାଇଥିଲା, ସେତେବେଳେ ବିକାଶର ଘର ଲୋକ ସୋନାଲିକୁ ବୋହୂ ଭାବେ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ସୋନାଲି ଆଉ ବିକାଶ ଏମିତି କିଛି ନିଷ୍ପତ୍ତି ନେଇଗଲେ ଆଉ ରାସ୍ତା ଉପରେ ବସି ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହଁ ଆଜ୍ଞା, ହିନ୍ଦୋଳ ଥାନା ବାଉଁଶ ପୋଖରୀ ପଞ୍ଚାୟତ କର୍ଣ୍ଣପୁର ଯୋଗୀସାହି ଗାଁର ଚିଲାନାଥଙ୍କ ପୁଅ ବିକାଶ ନାଥ ଓ କଂସରା ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁର ଟିକନ ଗଡ଼ନାୟକଙ୍କ ଝିଅ ସୋନାଲି ଗଡ଼ନାୟକ କିଛି ଦିନ ହେବ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଫଳରେ ଉଭୟ ଉଭୟଙ୍କୁ ପାଇବା ପାଇଁ ଯେମିତି ପାଗଳ ହୋଇଯାଇଥିଲେ। ଶେଷରେ ଏତେ କମ୍ ବୟସରୁ ସେ ଦୁହେଁ ବିବାହ କରିବାକୁ ମନେ ମନେ ଇଚ୍ଛା କରିନେଇଥିଲେ। କିନ୍ତୁ ଦୁହିଁଙ୍କର ପରିବାରରୁ ସେତେବେଳେ ବିବାହ କରିବା ପାଇଁ ସ୍ୱୀକୃତି ମିଳିନଥିଲା। ଶେଷରେ ଉଭୟ ପ୍ରେମିକ ପ୍ରେମିକା ଗତ ଶନିବାର ଘରେ ନ ଜଣାଇ କୌଣସି ଏକ ମନ୍ଦିରରେ ବିବାହ କରିନେଇଥିଲେ। ପରେ ମଥାରେ ସିନ୍ଦୁର ଦେଇ ପ୍ରେମିକା ସୋନାଲିକୁ ବୋହୂ କରି ନିଜ ଘରକୁ ନେଇଯାଇଥିଲା ସ୍ୱାମୀ ବିକାଶ। କିନ୍ତୁ ସେତେବେଳେ ବିକାଶର ଘର ଲୋକ ସେ ଦୁହିଁଙ୍କ ବିବାହକୁ ସମର୍ଥନ କରିନଥିବାରୁ ସେମାନେ ସେ ଘରୁ ଚାଲି ଆସିଥିଲେ। ଆଉ ସେଥିପାଇଁ ଗତ ମଙ୍ଗଳବାର ଦିନ 7 ମାଇଲ ବାଘଦରିଆ ମୁଖ୍ୟ ରାସ୍ତାର ମଝିରେ ବିକାଶ ଏବଂ ସୋନାଲି ଦୁହେଁ ଦୁହିଁଙ୍କୁ ବିଷ ପିଇ ସେମିତି ରାସ୍ତା ଉପରେ ବସିଥିବାର ନଜର ଆସିଥିଲା, ଯାହାଫଳରେ ସେ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଆଉ ଉଦ୍ଧାର କରି ରାସୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଏ ଦୁଇ ଜଣଙ୍କ ପ୍ରେମ କାହାଣୀରେ ଆଗକୁ କେଉଁ ମୋଡ଼ ଆସୁଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ବିମାନ ଓଡ଼ିଆ।